ଯାଜପୁର ଗସ୍ତରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପ୍ରଥମେ ବ୍ୟାସନଗର ସ୍ଥିତ ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚିଛନ୍ତି ଏବଂ ସେଠାରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସ୍କୁଲ ପରିସରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସ୍କୁଲ ପରିସରରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିବା ସହିତ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡୁବୁରିଠାରେ ଆୟୋଜିତ ସୁରକ୍ଷା ବନ୍ଧନ ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେଇ ଅପରାହ୍ନରେ ଢେଙ୍କାନାଳ ଜିଲ୍ଲା ଭୁବନ ଯିବେ। କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜ୍ୟୋତିସ୍ମିତା ନାୟକ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ମୋ ସହିତ ଫୋନ୍ ଲାଇନ୍ରେ। ଜ୍ୟୋତି, ଯେଉଁଭଳି ଭାବରେ ଆମେ ଦର୍ଶକଙ୍କୁ କହୁଛୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ନେଇକି ବୃକ୍ଷରୋପଣ ମଧ୍ୟ କରାଯାଇଛି, କ'ଣ ଚାଲିଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି କେନ୍ଦ୍ରମନ୍ତ୍ରୀଙ୍କର ଏଠି?
ହଁ, ଦେଖନ୍ତୁ ଇତିଶ୍ରୀ, ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାଜପୁର ଜିଲ୍ଲାରେ ପହଞ୍ଚିଛନ୍ତି। ପ୍ରଥମେ ବ୍ୟାସନଗର ସ୍ଥିତ ରହିଛି ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ହିଁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଏଠାରେ ବୃକ୍ଷରୋପଣ କରାଯିବା ସହିତ ଯୋଉ ରହିଛି କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେ ଛାତ୍ରଛାତ୍ରୀ ମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ମା ବିରଜାଙ୍କ ମାଟିରେ ଯେହେତୁ ସେ ପଦାର୍ପଣ କରିଛନ୍ତି, ମା ବିରଜାଙ୍କ ନାଁ ନେଇ ହିଁ ଆଉ ଜୟ ଜଗନ୍ନାଥ କହି ମଧ୍ୟ ପ୍ରଥମେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆରମ୍ଭ କରାଇଥିଲେ। ତାପରେ ଏଠୁ ଗଲା ପରେ ସୁକିନ୍ଦାର ଡୁବୁରି ଠାରେ ଏକ କାର୍ଯ୍ୟକ୍ରମ ରହିଛି, ସେଠାରେ ମଧ୍ୟ ଯୋଉ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ମହିଳାମାନଙ୍କର ଏକ ସମାବେଶ ରହିଛି, ସେଠାରେ ଯୋଗ ଦେବେ। ସେଠାରେ ମହିଳାମାନଙ୍କୁ ଉଦ୍ବୋଧନ ଦେବେ। ତାପରେ ଭୁବନ, ଢେଙ୍କାନାଳର ଭୁବନ ଠାରେ କାର୍ଯ୍ୟକ୍ରମ ରହିଛି, ସେଠାରେ ପାଖାପାଖି 2:45ରେ ସେଠାରେ ଯୋଗ ଦେବେ।
ନିଶ୍ଚିତ ଭାବରେ। ଏବଂ ଜ୍ୟୋତି, ଯେମିତି ଭାବରେ ଆମେ ଦେଖୁଥିଲୁ ଜୟ ଜଗନ୍ନାଥ କହିକି ତ ଆରମ୍ଭ କରିଥିଲେ ଉଦ୍ବୋଧନ, କ'ଣ ମାନେ ପିଲାମାନଙ୍କୁ ଦେଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ତ ରହିଛି। ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ପିଲାମାନେ ମଧ୍ୟ ତା ସହିତ ରହିଛନ୍ତି, ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆମେ ଦେଖିପାରୁଛୁ ଚିତ୍ର ଏବଂ ଆପଣଙ୍କୁ ମଧ୍ୟ ଦେଖାଉଛୁ ଯେଉଁ ପ୍ରକାର ଦୃଶ୍ୟ, ବ୍ୟାପକ ବନ୍ଦୋବସ୍ତ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଯାଜପୁର ପ୍ରତିନିଧି ଆମର ଜ୍ୟୋତିସ୍ମିତା ନାୟକ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ।